ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ। ଆପଣ ଜାଣିଛନ୍ତି, ସିବିଆଇ ସମ୍ପର୍କରେ ମୁଁ ଯାହା କହିଲି, ଅମିତ ଶାହା ଯେବେ ଓଡ଼ିଶା ଆସିବେ, ତାପରେ ସେବେ ସିବିଆଇ କଥା ତାଙ୍କର ମନେ ପଡ଼ିବ। ତେଣୁ ଛତ୍ରପୁର ପୋଲିସ ତାଙ୍କୁ ଆଗରୁ ଡାକିଥିଲେ, ଏମାନେ ହାଜର ହେଇକରି ଆସିଥିଲେ। ତେଣୁ ତାପରେ ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ ତାଙ୍କୁ ନୋଟିସ୍ ଦେଇଥିବେ। ଏବଂ ଯେଉଁଦିନ ସିବିଆଇ କଲା, ସେଇଦିନ ଯେଉଁ କଥାଟା କହୁଛନ୍ତି, it may be a coincide. ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା କହିଦେଇଛନ୍ତି ବକବାଜ, ଏ କଥା ସହିତ କିଛି ନାହିଁ। ଏବଂ ୟାକୁ କମ୍ପେନସେଟ୍ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ସିବିଆଇକୁ ବ୍ୟବହାର କରି କ'ଣ କରିଥିବେ, ତାହେଲେ ସିଏ ତାକୁ ଉତ୍ତର ଦେଇପାରିବେ। ସେ ଉତ୍ତର ଆମ ପାଖରେ ନାହିଁ। କେବେ ବିଜୁ ଜନତା ଦଳ କୌଣସି ଦଳ ସହିତ ସାମିଲ ହେଇନାହିଁ। ଆମେ ଆମର ସମଦୂରତା ରାଜନୀତିରେ 2014 ମସିହାରୁ ଅଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ନୀତି ଆମର ଜାରି ଅଛି। ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ କଥା କହିଥିଲା, ସେଥିରେ ସେ ଆଜି ସଫଳ ହେବାର ତାଙ୍କୁ ଆଉ ରାସ୍ତା ଦେଖାଯାଉ ନାହିଁ। ସେ ଭାବୁଛନ୍ତି ଏହିପରି ଭାବରେ ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ଅଛନ୍ତି, ତାଙ୍କୁ ଏଇ ଭୟ ଦେଖାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରେ ସେ କେବେ ସଫଳ ହେବେ।